ଭିଭୋ ଲଞ୍ଚ କରିଛି ଦୁଇଟି ପାୱାରଫୁଲ୍ ସ୍ମାର୍ଟଫୋନ୍, ଯାହା ବିଷୟରେ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଯାହାର ନାମ ରଖାଯାଇଛି ଭିଭୋ S30 ଏବଂ ଭିଭୋ S30 pro mini ନାମରେ ଲଞ୍ଚ କରାଯାଇଛି। ଏହି ଦୁଇଟି ଭିଭୋ ଫୋନ୍ର ଡିଜାଇନ୍ ଆଇଫୋନ୍ 16 ପରି, ଯେଉଁଥିରେ ଦୁଇଟି ଭର୍ଟିକାଲ ଆଲାଇନ୍ କ୍ୟାମେରା ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ଏହି ଏସ୍ ସିରିଜ୍ ଫୋନ୍ ଗୁଡ଼ିକ 6500 ଏମ୍ଏଏଚ୍ର ଏକ ପାୱାରଫୁଲ୍ ବ୍ୟାଟେରୀ ସହିତ ଅନେକ ଦମଦାର ଫିଚର ସହିତ ଆସିଥାଏ। କେବଳ ଏତିକି ନୁହେଁ, ଏହି ସିରିଜ୍ରେ ଚୀନ ବ୍ରାଣ୍ଡ ମିଡିଆଟେକ୍ର ଲାଟେଷ୍ଟ ଫ୍ଲାଗସିପ୍ ପ୍ରୋସେସର ବ୍ୟବହାର କରିଛି। ତେବେ ଆସନ୍ତୁ ଜାଣିବା ଏହାର ପ୍ରାଇସ୍ ବିଷୟରେ। ଭିଭୋ S30କୁ ତିନୋଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି, ଯାହା ହେଉଛି 12 GB RAM plus 256 GB storage, 12 GB RAM plus 512 GB storage ଏବଂ 16 GB RAM plus 512 GB storage. Vivo ଚୀନରେ ଏହି ସ୍ମାର୍ଟଫୋନ୍ ସିରିଜ୍ ଉପସ୍ଥାପନ କରିଛି। ଏହାର ପ୍ରାରମ୍ଭିକ ମୂଲ୍ୟ ୟୁଏନ୍ 2699, ଅର୍ଥାତ୍ ପ୍ରାୟ 32,000 ଟଙ୍କା ରହିଛି। ସେହିଭଳି ଏହାର ଅନ୍ୟ ଦୁଇଟି ଭ୍ୟାରିଏଣ୍ଟ ଯଥାକ୍ରମେ ୟୁଏନ୍ 2999, ପ୍ରାୟ 25,000 ଟଙ୍କା ଏବଂ ୟୁଏନ୍ 3299, ପ୍ରାୟ 38,000 ଟଙ୍କାରେ ମିଳିବ। ଏହି ଫୋନ୍ଟି cocoa black, lemon yellow, mint green ଏବଂ ପିଚ୍ ପିଙ୍କ କଲର୍ ଅପସନ୍ରେ ଉପସ୍ଥାପନ କରାଯାଇଛି। ଏଥିସହ ଜାଣି ରଖନ୍ତୁ ଯେ ଭିଭୋ S30 pro ମିନିକୁ ମଧ୍ୟ ତିନୋଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି, ଯାହା ହେଉଛି 12 GB RAM plus 256 GB storage, 12 GB RAM plus 512 GB storage ଏବଂ 16 GB RAM plus 512 GB storage. ଏହାର ପ୍ରାରମ୍ଭିକ ମୂଲ୍ୟ ୟୁଏନ୍ 3499, ଅର୍ଥାତ୍ ପ୍ରାୟ 40,000 ଟଙ୍କା ରହିଛି। ଏଥିସହ ଅନ୍ୟ ଦୁଇଟି ଭ୍ୟାରିଏଣ୍ଟର ମୂଲ୍ୟ ଯଥାକ୍ରମେ ୟୁଏନ୍ 3799, ପ୍ରାୟ 45,000 ଟଙ୍କା ଏବଂ ୟୁଏନ୍ 3999, ପ୍ରାୟ 47,000 ଟଙ୍କା ହେବ। ଏହି ଫୋନ୍ଟି cocoa black, lemon yellow, mint green ଏବଂ କୁଲ୍ ବେରି ପାଉଡର କଲର୍ ଅପସନ୍ରେ ଉପଲବ୍ଧ କରାଯାଇଛି। ବର୍ତ୍ତମାନ ଜାଣିବା ଭିଭୋ S30ର କ'ଣ ରହିଛି ଖାସ୍। ଏହି ଫୋନ୍ରେ 6.67 inch 1.5K AMOLED display ଅଛି, ଯାହା 120 Hz high refresh rate ଏବଂ 5000 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍କୁ ସପୋର୍ଟ କରିବ। ଏଥିରେ Qualcomm Snapdragon 7 Gen 4 processor ଅଛି, ଯାହା 16 ଜିବି ପର୍ଯ୍ୟନ୍ତ ରାମ୍ ଏବଂ 512 ଜିବି ପର୍ଯ୍ୟନ୍ତ ଷ୍ଟୋରେଜକୁ ସପୋର୍ଟ କରେ। ଏହି ଭିଭୋ ଫୋନ୍ର ବ୍ୟାକ୍ରେ ଟ୍ରିପଲ୍ କ୍ୟାମେରା ସେଟଅପ୍ ଉପଲବ୍ଧ ହେବ। ଏଥିରେ 50 MP main OIS, 50 MP periscope ଏବଂ 8 ଏମ୍ପିର ଅଲ୍ଟ୍ରା ୱାଇଡ୍ କ୍ୟାମେରା ରହିବ। ଏଥିସହ ଜାଣି ରଖନ୍ତୁ ଯେ ଏଥିରେ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ 50 ଏମ୍ପି ଫ୍ରଣ୍ଟ କ୍ୟାମେରା ମଧ୍ୟ ରହିବ। ଏହି ଫୋନ୍ରେ ଏକ ପାୱାରଫୁଲ୍ 6500 ଏମ୍ଏଏଚ୍ ବ୍ୟାଟେରୀ ଏବଂ 90W fast charging features ଅଛି। ଏହା ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ ଅରିଜିନ୍ ଓଏସ୍ରେ କାମ କରିବ। ଏଥିସହ ଜାଣିବା ଭିଭୋ S30 pro ମିନିର କ'ଣ ରହିଛି ଖାସ୍। ଏହି ଭିଭୋ ଫୋନ୍ଟି 6.31 inch 1.5K AMOLED display ସହିତ ଆସିଥାଏ, ଯାହା 120 Hz high refresh rate ଏବଂ 5000 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍କୁ ସପୋର୍ଟ କରିବ। ଏଥିରେ ମିଡିଆଟେକ୍ ଡାଇମେନସିଟି 9300 ପ୍ଲସ୍ ପ୍ରୋସେସର ଅଛି, ଯାହା 16 ଜିବି ପର୍ଯ୍ୟନ୍ତ ରାମ୍ ଏବଂ 512 ଜିବି ପର୍ଯ୍ୟନ୍ତ ଷ୍ଟୋରେଜକୁ ସପୋର୍ଟ କରେ। ଏହି ଭିଭୋ ଫୋନ୍ର ବ୍ୟାକ୍ରେ ଟ୍ରିପଲ୍ କ୍ୟାମେରା ସେଟଅପ୍ ମଧ୍ୟ ଉପଲବ୍ଧ ହେବ। ଏଥିରେ 50 MP main OIS, 50 MP periscope ଏବଂ 8 ଏମ୍ପି ଅଲ୍ଟ୍ରାୱାଇଡ୍ କ୍ୟାମେରା ମଧ୍ୟ ରହିବ। ଏଥିସହ ଏଥିରେ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ 50 ଏମ୍ପି ଫ୍ରଣ୍ଟ କ୍ୟାମେରା ମଧ୍ୟ ରହିବ। ଏହି ଫୋନ୍ଟି ମଧ୍ୟ 6500 ଏମ୍ଏଏଚ୍ ବ୍ୟାଟେରୀ ଏବଂ 90W fast charging support ସହିତ ଆସିଥାଏ। ଏହା ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ ଅରିଜିନ୍ ଓଏସ୍ରେ ମଧ୍ୟ କାମ କରିବ। ଏହା ସହିତ ଏହାକୁ IP68 ଏବଂ IP69 rating ମଧ୍ୟ ଦିଆଯାଇଛି। ଭିଭୋର ଏହି ଏସ୍ ସିରିଜ୍ ଏହାର ଷ୍ଟାଇଲିଶ ଡିଜାଇନ୍ ଏବଂ ପାୱାରଫୁଲ୍ କ୍ୟାମେରା ଫିଚର୍ସ ପାଇଁ ୟୁଜର୍ସଙ୍କ ମଧ୍ୟରେ ବହୁତ ପପୁଲାର ହୋଇଛି। ଭିଭୋ ଭାରତ ସମେତ ଗ୍ଲୋବାଲ ମାର୍କେଟରେ ଏହି ସିରିଜକୁ ଏକ ନୂଆ ନାମରେ ଉପସ୍ଥାପନ କରାଯାଇଛି। Bureau report, K news Odisha.